ବାବାକୁ।
ଯିବୁ ନା? ଅଭି, ମୁଁ ତ ସବୁବେଳେ ଭାବି ଆସିଛି ଯେ ମୋ ପୁଅ ବହୁତ ବୁଦ୍ଧିମାନ, ବୁଝି ବିଚାରି ଡିସିସନ ନିଏ। କିନ୍ତୁ ଅଭି, ମୁଁ ବୁଝିପାରୁନି ତୁ ମାନିନୀକୁ କେମିତି ଜାଣିପାରିଲୁନି? ପ୍ରକୃତରେ ସେ ଝିଅ ମନରେ କଣ ଅଛି ସେ କଥା ତୁ କେମିତି ବୁଝିପାରିଲୁନି? ଦେଖ ବାବା, ମାନିନୀ ପରି ଗୋଟେ ଝିଅଟେ ଖୋଜିଲେ ଏତେ ସହଜରେ ମିଳନ୍ତିନି। ଭାଗ୍ୟରେ ଥିଲେ ମିଳେ, ପୂର୍ବ ଜନ୍ମର କିଛି ସୁଫଳ ଥିଲେ ସେପରି ଝିଅ ମିଳେ। ମୁଁ ତ କହିବି ମୋ ଘର ପାଇଁ ଏକଦମ ପରଫେକ୍ଟ ଝିଅଟେ ହଉଛି ମୋ ବୋହୂ ମାନିନୀ। ତୁ କିନ୍ତୁ ତାକୁ ସମସ୍ତଙ୍କ ସାମ୍ନାରେ ଅପମାନ କରି ତା ମନରେ କଷ୍ଟ ଦେଇଛୁ ବାବା। ସତ କଥା କହିବି, ମୁଁ ବି ମୋ ନିଜକୁ ଦୋଷୀ ବୋଲି ଭାବୁଛି, କାହିଁକି ନା ସବୁ ସତ କଥା ଜାଣିଲା ପରେ ବି ମୁଁ ଚୁପ୍ ରହିଥିଲି।
ମା, ବହୁତ ହେଲା, ପ୍ଲିଜ।
କଣ ବହୁତ ହେଲା? ଶୁଣ ବି, କିଛି ପ୍ଲିଜ ଫ୍ଲିଜ ନାହିଁ। ଆଜି ମୁଁ ତତେ ଯାହା ବି କହିବି ତତେ ଶୁଣିବାକୁ ହବ।
ମା।
ମୋ ମନରେ ପୁରା ବିଶ୍ୱାସ ଥିଲା ଯେ ତୁ ସବୁ ସତ କଥା ଜାଣିଯିବୁ। ହେଲେ ତୁ ସତ କେମିତି ଜାଣିବୁ? ତୁ ତ ସତ ଜାଣିବାକୁ ଚାହୁଁନୁ ନା। ତୁ ବହୁତ ବଦଳି ଯାଇଛୁ ଅଭି, କିନ୍ତୁ ସତ କଣ ମୁଁ ଆଜି ତତେ କହିବି। ତୋ ଇଚ୍ଛା ହେଲେ ତୁ ବିଶ୍ୱାସ କର, ନହେଲେ ମୁଁ ଭାବିନେବି ତୋ ଭାଗ୍ୟଟା ଖରାପ। ଟିକେ ଅପେକ୍ଷା କର, ମୁଁ ଆସୁଛି।